ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଅନୁଗୁଳରେ ପହଞ୍ଚିଛନ୍ତି ମଧ୍ୟପ୍ରଦେଶ ବନ ବିଭାଗର ଏକ ଟିମ୍। ସବୁକିଛି ଠିକ୍ଠାକ୍ ରହିଲେ ସପ୍ତାହ ଭିତରେ ସୁନ୍ଦରୀ ଓଡ଼ିଶା ଛାଡ଼ିପାରେ ବୋଲି କୁହାଯାଉଛି। ସୁନ୍ଦରୀର ଜଙ୍ଗଲ ପ୍ରବୃତ୍ତି ଫେରାଇ ଆଣିବାକୁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ଅଭୟାରଣ୍ୟର ଘରେଲାକୁ ନିଆଯିବ। କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ଏହି ଟିମ୍ ଆସି ପହଞ୍ଚିଥିବା ବେଳେ ସେମାନେ ସୁନ୍ଦରୀକୁ ଦେଖିବା ପରେ ଫେରାଇ ନେବା ପାଇଁ ଆବଶ୍ୟକ ବ୍ୟବସ୍ଥା କରିବେ। ତେବେ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। ଏହା ଥିଲା ଦେଶର ପ୍ରଥମ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ। ହେଲେ 2018 ଜୁନ୍ରେ ସୁନ୍ଦରୀ ଆସିବା ଦିନରୁ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ବିଶେଷ କରି ସୁନ୍ଦରୀ ଆକ୍ରମଣରେ ଦୁଇ ଜଣ ସାଧାରଣ ଲୋକଙ୍କ ଜୀବନ ଯିବା ପରେ ଏହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ସେହି ବର୍ଷ ନଭେମ୍ବରରୁ ସୁନ୍ଦରୀ ଏନକ୍ଲୋଜର ଭିତରେ ବନ୍ଦୀ ଜୀବନ ବିତାଉଛି।
ବର୍ତ୍ତମାନ ଆମର ମଧ୍ୟପ୍ରଦେଶରୁ ପହଞ୍ଚି ଆସିଛନ୍ତି ଟିମ୍। ତାଙ୍କ ସହିତ ଜଣେ ଆମର ଡିପାର୍ଟମେଣ୍ଟାଲ ଅଫିସର ଅଛନ୍ତି, ଜଣେ ଭେଟନାରୀ ଅଛନ୍ତି, ବାକି ସପୋର୍ଟ ଟିମ୍ ଅଛନ୍ତି। ଆଉ ଏମିତି ଟୋଟାଲ୍ 8 ଜଣ ଆସିଛନ୍ତି ସେମାନେ। ଆଉ ବର୍ତ୍ତମାନ ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିଲା ପରେ ସେମାନେ ପରେ ପହଞ୍ଚିଲା ରାୟଗଡ଼ା ଯାଇ ଦେଖିବେ ତାଙ୍କର କି ହିସାବରେ ତାକୁ ପ୍ରଥମେ ଧରାଯାଇପାରିବ। ଫିଜିକାଲ୍ କ୍ୟାପଚର୍ ପାଇଁ ପ୍ରଥମେ ଆମେ ଚାନ୍ସେସ୍ ନେବୁ। ଯଦି ନ ହେଇପାରିଲା, ତାପରେ କେମିକାଲ ଇମୋବିଲାଇଜେସନ୍ ପାଇଁ ଷ୍ଟେପିଂ କରାହେବ ବୋଲି ଚିନ୍ତା କରାଯାଇଛି।
ସେମାନେ ଏବେ ଜଷ୍ଟ ଆସିଛନ୍ତି ଆଉ ତାଙ୍କର ଯେଉଁ କାର୍ନିଭୋର ଗାଡ଼ିଟା ବି ଆସିଛି, ଗାଡ଼ି ପଳେଇ ଯାଇଛି, ରାୟଗଡ଼ା ଯାଇଛି ଅଲରେଡ଼ି। ଆଉ ସେଇଟା ସେମାନେ ଟ୍ରାଏ କରି କେଜିଂ କରିବା ପାଇଁ ସେଇଟା ଏବେ ଆଜିଠୁ ଚେଷ୍ଟା କରିବେ। ସେମାନେ ସେଟଅପ୍ କରିବେ, କେଜ୍ ସେଟଅପ୍ କରିବେ। ସୋ ଫିଜିକାଲ ସେମାନେ ଟ୍ରାପ୍ କରିବା ପାଇଁ ପ୍ରଥମେ ଚେଷ୍ଟା କରୁଛନ୍ତି। ଆଉ 2 ଦିନ ସେଇଟା ଟ୍ରାଏ କରିବେ ଆଉ ତାପରେ ଦେଖାଯିବ ସେଇଟା। If it works, it's well and good, otherwise ଆମେ ସେଇଟା କ'ଣ ବାକି ଟ୍ରାଙ୍କୁଲାଇଜେସନ୍ କରିବାଟା ତାପରେ ଡିସାଇଡ଼୍ କରିବେ।